ମଣ୍ଡି ଖୋଲିଲା, ସରୁନି ଟୋକନ ସମସ୍ୟା। କଟନୀ ଛଟନୀକୁ ବରଗଡ଼ ପ୍ରଶାସନର ସ୍ୱୀକୃତି। କଟନୀ ଛଟନୀକୁ ନେଇ ଇଏ ହେଉଛି ବରଗଡ଼ରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଟୋକନ ସମସ୍ୟା ଲାଗି ରହିଛି। ଏପଟେ କଟନୀ ଛଟନୀକୁ ଜିଲ୍ଲା ପ୍ରଶାସନ ସ୍ୱୀକୃତି ଦେଇଛି। କଟନୀ ଛଟନୀ ଓ ଟୋକନ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲା ଗୋଡ଼ଭଗା ଛକରେ ଜାତୀୟ ରାଜପଥ 53 ଅବରୋଧ କରିଥିଲେ। ମିଲର କ୍ୱିଣ୍ଟାଲ ପିଛା 3ରୁ 4 କିଲୋ କାଟିବାକୁ କହୁଥିବା ବେଳେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଚାଷୀ ମିଲର ଆଲୋଚନା ହୋଇଛି। ଚାଷୀ କ୍ୱିଣ୍ଟାଲ ପିଛା 1 କିଲୋ ଧାନ କାଟିବାକୁ ରାଜି ହୋଇଛନ୍ତି। ଡିସେମ୍ବର 20 ସୁଦ୍ଧା ସବୁ ଚାଷୀଙ୍କୁ ଟୋକନ ଦେବା ସହ ଜାନୁଆରୀ ଶେଷ ସୁଦ୍ଧା ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଚାଷୀମାନେ ଆମେ ଭାବୁଛୁ ଯଦି କାଟିବ କୁଇଣ୍ଟାଲ କେଜି କି ଅଧା କେଜି କାଟ ବୋଲୁଛୁ, ଏମାନେ 5 କେଜି 10 କେଜି କାଟମୁ ବୋଲୁଛନ୍। ପାକେଟ ସେମାନେ 5 କେଜି କାଟୁଛନ୍।
By 20th of this month ଆମ ଟୋଟାଲ ଟୋକନଟା ଆସିବା କଥା ଏବଂ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଜାନୁଆରୀ 15 ଭିତରେ କମ୍ପ୍ଲିଟ୍ ହେବା କଥା। ସେ ଦୁଇଟା ଜିନିଷ ପ୍ରଶାସନ ତରଫରୁ ଆମେ ରାଜି ହେଇଯାଇଛୁ।
କଳାହାଣ୍ଡିରେ ଖଳାରେ ପଡ଼ିଛି ଅମଳ ଧାନ। ମଣ୍ଡି ଖୋଲୁନି କି ଟୋକନ ଆସୁନି। କଳାହାଣ୍ଡି ଜିଲ୍ଲାରେ ବହୁ ଚାଷୀ ବର୍ତ୍ତମାନ ଧାନ କାଟି ସାରିଲେଣି। ନଭେମ୍ବର 29ରେ ମଣ୍ଡି ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଅନେକ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନଥିବାରୁ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। ମଣ୍ଡିରେ ଧାନ କିଣା ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ମିଲର୍ସଙ୍କ ବ୍ୟାଙ୍କ ଗ୍ୟାରେଣ୍ଟି। ଜିଲ୍ଲାରେ ଚୁକ୍ତି କରିଥିବା 90 ଜଣ ମିଲର୍ସଙ୍କ ଦ୍ୱାରା ଦିଆଯାଇଥିବା ବ୍ୟାଙ୍କ ଗ୍ୟାରେଣ୍ଟିର କ୍ଲିୟରାନ୍ସ ପାଇଁ ଫାଇଲ୍ କୋଲକାତା ପଠାଯାଇଛି। ଏହା କ୍ଲିୟରାନ୍ସ ହୋଇ ନ ଆସିବା ପର୍ଯ୍ୟନ୍ତ ବ୍ୟାପକ ଭାବେ ଧାନ କିଣା ଆରମ୍ଭ କରାଯାଇ ପାରୁନାହିଁ। ଫଳରେ ଦଲାଲ ସକ୍ରିୟ ହୋଇଛନ୍ତି।
ଧାନ ତ ଆମର ପ୍ରାୟ 20-25 ଦିନ ଖଣ୍ଡେ ହେଲାନ ଆଜ୍ଞା, କିନ୍ତୁ କାଟିକି ରହିଯାଇଛୁ। କିନ୍ତୁ ଆସିକରି ଜାଡ଼ ଥଣ୍ଡାରେ ପୁରା ଗୁରେ ହେଇକି ରହିଛୁ। କିନ୍ତୁ କେବେ ମଣ୍ଡି ଚାଲବା କାଣା ହେବା ଆଜ୍ଞା? ସେ ମଣ୍ଡି ଜାଗାକେ ବି ଆମକେ ଜାଗା ଇଏ କରବା ଲାଗି ନେଇ ଦେବାର।
ଡିସେମ୍ବର ମାସେ ଧାନ ମଣ୍ଡି ଖୋଲା ହେସି, ଧାନ ବିକି କରି ପଇସା ପାଇସାରି କରି ସବୁ କାମ ସରି ଯାଇଥିସି ନା। ଏ ବର୍ଷ କିଛି କାମ ନାଇଁ ଚାଲବା, ଟୋକନ ନାଇଁ ଆସବା। କମ ଲୋକ ଟୋକନ ଆଇছে, ଗାଁ ପିଛା 8ଟା 10ଟା ଲୋକ ଟୋକନ ଆଇছে, ବହୁତ ସଂଖ୍ୟାରେ ରହିଯାଇଛେ।
କଳାହାଣ୍ଡି ଜିଲ୍ଲାରେ 303ଟି ମଣ୍ଡି ଖୋଲାଯିବାକୁ ଥିବାବେଳେ ଧାନ କିଣାର ଦୟନୀୟ ଚିତ୍ର ଚାଷୀଙ୍କ ଚିନ୍ତା ବଢ଼ାଇଛି। ବହୁ ଚାଷୀଙ୍କ ଧାନ ଶସ୍ତା ଦରରେ ଛତିଶଗଡ଼ ପାର ହୋଇସାରିଲାଣି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।